ସବୁଠି ଶାରଦୀୟ ଦୁର୍ଗା ପୂଜାର ଆସର। ମାତୃଶକ୍ତି ଆରାଧନାର ଏ ହେଉଛି ମହାନ ପର୍ବ ଏବଂ ଏହି ପର୍ବ ଅବସରରେ ଝଲସୁଛି ସମଗ୍ର ପୂଜା ପେଣ୍ଡାଲ ଏବଂ ଭକ୍ତଙ୍କର ଗହଳି ମଧ୍ୟ ବଢ଼ୁଛି ମାଆଙ୍କର ଦର୍ଶନ କରିବା ପାଇଁ, ତା ସହିତ ମୀନା ବଜାର ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ବି ନେବା ପାଇଁ।
ତୋରଣରେ ଆମେ କମ୍ପିଟିସନ୍ ନେଉ, ଆମେ ପୁରୁଣା ଜିନିଷକୁ ଆଣିବା ପାଇଁ ଚେଷ୍ଟା କରୁଛୁ। ଆଉ ବିଶେଷ କରି ମାଆ ମାନେ, ଭଉଣୀମାନେ କେମିତି ଯେଉଁ ସବୁବେଳେ ତାଙ୍କର ସ୍ୱାମୀର ମଙ୍ଗଳ ପାଇଁ ମାଆଙ୍କୁ ଶଙ୍ଖା ଏବଂ ସିନ୍ଦୁର ଯେଉଁ ଅର୍ପଣ କରନ୍ତି, ସେଥିପାଇଁ ଆପଣ ଦେଖିପାରୁଥିବେ ଆମେ ଶଙ୍ଖା ବି ତାଙ୍କୁ ମନେ ପକାଇ ଦେଉଛୁ ଯେଉଁ ମା ଭଉଣୀମାନଙ୍କ ପାଇଁ। ସେଥିପାଇଁ ଆମେ ଏତେ ଆଶା ରଖୁଛୁ, ନିଶ୍ଚିନ୍ତ ପ୍ରକାରେ ମା ଜଗତଜନନୀ ସମସ୍ତଙ୍କର ଦୁଃଖ ନେଇ ସୁଖ କରିବା ପାଇଁ ଚେଷ୍ଟା କରୁଛୁ।
ପ୍ରଥମେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି। ମାଆଙ୍କୁ ଦେଖନ୍ତୁ କେମିତି ତାଙ୍କ ଶ୍ରଦ୍ଧାଳୁମାନଙ୍କୁ ସିଏ ମଧ୍ୟ ଅପେକ୍ଷା କରିଛନ୍ତି ଯେ ଶ୍ରଦ୍ଧାଳୁମାନେ ଆସିବେ ଆଉ ତାଙ୍କୁ ସେ ଆଶିଷ ପ୍ରଦାନ କରିବେ। ତେଣୁ ଆମ ସମସ୍ତେ ଆସିଥିଲୁ ସେଇଥିପାଇଁ ଦର୍ଶନ କରିବା ପାଇଁ ମାଆଙ୍କୁ। ନିଶ୍ଚିତ ଭାବରେ ମୁଁ କୃତଜ୍ଞତା ଜଣାଇବି ନୟାପଲ୍ଲୀ ପୂଜା ମଣ୍ଡପର ସମସ୍ତ କର୍ମକର୍ତ୍ତାଙ୍କୁ। ଯାହା ଯାହା ର ମ୍ୟାଟେରିଆଲ୍ସ ୟୁଜ୍ କରିଛନ୍ତି ତୋରଣ ପାଇଁ, ସବୁଗୁଡ଼ିକ ବାୟୋଡିଗ୍ରେଡେବୁଲ୍, ସେ ବାଉଁଶ ପାତିଆ ହେଉ ବା ମାଟି ହେଉ। ଏଇଗୁଡ଼ିକ ଦେଖିଲେ ବହୁତ ଖୁସି ଲାଗୁଛି, ଲୋକମାନେ ବି ସଚେତନ ହେଲେଣି।
ବହୁତ ସୁନ୍ଦର। ଆମେ ଚାହିଁଥାଉ ବର୍ଷକୁ ଥରେ କେମିତି ମା ଆସିବେ। ଆମେ ବି ନବରାତ୍ର ବି ମୁଁ କରୁଛି। ଏଠି ପୀଠ ଅଛନ୍ତି, 9 ଦିନ ଯାକ ମୁଁ ଦୀପ ଲଗାଏ। ଘରେ ଆଳତି ସାରିକିରି ଘରକୁ ଆସିବି, ସନ୍ଧ୍ୟାବେଳେ ଆଳତି କରିବି। ବହୁତ ମନ ଖୁସି ଲାଗେ। ମାନେ ଆମେ ଚାହିଁଥାଉ ଯେ କେମିତି ବର୍ଷକୁ ଥରେ ମା ଓହ୍ଲେଇବେ, ଆମେ ତାଙ୍କୁ ଦର୍ଶନ କରିବୁ।
ନୂଆପଲ୍ଲୀ ମେଢ଼ ତ ସବୁ ବର୍ଷ ଉନ୍ନତମାନର ତିଆରି ହୁଏ। ଏ ବର୍ଷ ଓଡ଼ିଶାର କାରୁକାର୍ଯ୍ୟକୁ ନେଇ ବହୁତ ଆକର୍ଷଣୀୟ ତୋରଣ ତିଆରି ହେଇଛି। ମାଆଙ୍କର ପୂଜା ବି ଚାଲିଛି ଆଜି। ମାଆଙ୍କ ମୃଣ୍ମୟ ମୂର୍ତ୍ତି ମଧ୍ୟ ସୁନ୍ଦର ଭାବରେ ଇଏ ହେଇଛି। ଆମେ ନୟାପଲ୍ଲୀବାସୀ ଗର୍ବିତ, ଯାହା ହଉ ଦୀର୍ଘ 25 ବର୍ଷ ଧରି ଅଗ୍ରଣୀ ପୂଜା କମିଟି ଭାବରେ କାର୍ଯ୍ୟ କରି ଆସୁଛି।
ବର୍ତ୍ତମାନ ମୁଁ ଅଛି ନୟାପଲ୍ଲୀ ପୂଜା ମଣ୍ଡପରେ ଏବଂ ଏଠି ମାଆଙ୍କୁ ଦେଖିଲେ ଏମିତି ଲାଗୁଛି ଯେମିତି ମାଆଙ୍କ ଆଖି ଦୁଇଟି ଆମକୁ ଚାହିଁ ରହିଛି। ମାଆଙ୍କର ମୁହଁ ବହୁତ ସୁନ୍ଦର ଦେଖାଯାଉଛି, ମାଆଙ୍କ ଆଭୂଷଣ ଏତେ ଚମତ୍କାର। ତେବେ ଏଠି ଦେଖିପାରୁଥିବେ ମୋ ପଛ ପାଖରେ କେତେ ଭକ୍ତ, କେତେ ଶ୍ରଦ୍ଧାଳୁ ଆସୁଛନ୍ତି, ମାଆଙ୍କର ଦର୍ଶନ କରୁଛନ୍ତି, ମାଆଙ୍କ ପାଖରେ ତାଙ୍କର ଗୁହାରି ଜଣାଉଛନ୍ତି। ଏବଂ ଚଳିତ ଥର ନୟାପଲ୍ଲୀରେ ଏ ଯେଉଁ ବାଉଁଶ ପାତିଆ ଏବଂ ଟେରାକୋଟାର କାମ ହେଇଛି, ତାହା ଅତି ସୁନ୍ଦର, ତାହା ଦେଖିବାକୁ ସତରେ ବହୁତ ସୁନ୍ଦର ଲାଗୁଛି। ଏ ହେଉଛି ନୟାପଲ୍ଲୀର ଦୃଶ୍ୟ।
बहुत एंजॉय कर रहे हैं, अपने दोस्त के साथ आए हैं। 10-15 का ग्रुप है हम लोग का, एक साथ घूमने का ये प्लान बना है आज और पूरा एकदम एंजॉय कर रहे हैं। यहाँ का जो मेला लगा, बहुत बेस्ट हमको लगा घूमने में और पंडाल का तो बात ही अलग है, बहुत बहुत बड़ा है, बहुत मस्त लगा, मतलब बहुत देख कर लगा कि हाँ, कुछ है।
ସଜାସଜି ଦେଖି, ମାଆଙ୍କୁ ଦେଖିକି ଖୁସି ଲାଗିଲା। ଏତେ ସୁନ୍ଦରକୁ ମାଆଙ୍କୁ ସଜେଇଛନ୍ତି। ମାନେ ଏତେ ଭୁବନେଶ୍ୱରରେ ଏତେ ଜାଗା ବୁଲିଲୁ, କିନ୍ତୁ ନୟାପଲ୍ଲୀରେ ସବୁଠାରୁ ସୁନ୍ଦର ସଜାସଜି ହେଇଛି। ବହୁତ ଭଲ ଲାଗୁଛି ଦେଖିବା ପାଇଁ। ମୀନା ବଜାରରେ ବହୁତ ସାରା ଜିନିଷ ପଡ଼ିଛି, ବହୁତ ସୁନ୍ଦର ସବୁ ଜିନିଷ। ଯାହା ବି ପାଇବେ ମୀନା ବଜାରରେ ହିଁ ପାଇବେ। ବହୁତ ଭଲ ଲାଗୁଛି। ରାମଦୋଳି ଏଠି ଏପର୍ଯ୍ୟନ୍ତ ଯାଇନୁ, ପୁରା ବୁଲିନୁ, ବୁଲାବୁଲି କଲେ, କିନ୍ତୁ ଆଭରେଜ ଯେତିକି ବୁଲି ସାରିଲୁଣି, ବହୁତ ସୁନ୍ଦର ହେଇଛି ସଜାସଜି।
खासकर मूर्ति बहुत अच्छे तरीके से बनाया गया है और पंडाल जो भी जो कम्युनिटी है, जो उन्होंने बनाया है, जो सोसाइटी ने बनाया, बहुत अच्छा से मैनेज कर रहे हैं ये और बहुत अच्छा सा एम्बियंट एक इन्वायरमेंट बनाया गया है, बहुत अच्छा है यहाँ का।
बार का थीम लगता है बेम्बो का है, तो बेम्बो का मतलब ये सब बेम्बो से बनाया हुआ है और छोटे से छोटे मतलब डिटेलिंग में काम किया है इन्होंने, तो बहुत अच्छा लग रहा है वो। हाँ, माटी का, हाँ, वो टेराकोटा का जो ये होता है ना, वो बाहर भी है। बाहर भी मैंने देखा है, पंडाल के ऊपर इतना इतना छोटा से छोटा भी मतलब बनाया है उन्होंने, बहुत अच्छा लगा और कारीगरी बहुत अच्छा है यहाँ का।
ମାଆଙ୍କ ଦର୍ଶନ ତ ହେଲା, ତୋରଣ ବି ଦେଖା ହେଲା, କିନ୍ତୁ ମେଳା ବିନା ଯେ ଦଶହରା ବୁଲା ଅଧୁରା, ତାହା ତ ନିଶ୍ଚିତ କଥା। ତେଣୁ ସମସ୍ତେ ଆସୁଛନ୍ତି, ମେଳା ବୁଲୁଛନ୍ତି ଏବଂ ନୟାପଲ୍ଲୀରେ ପ୍ରତିବର୍ଷ ଭଳି ଏଥର ମଧ୍ୟ ମାଆଙ୍କ ମୂର୍ତ୍ତି ଏବଂ ନିଆରା ତୋରଣ ସହିତ ମେଳା ଲାଗିଛି। ପାଖାପାଖି 10ରୁ 12 ହଜାର ଲୋକ ଆସିଛନ୍ତି ଏବଂ ମେଳା ବୁଲୁଛନ୍ତି, ମାଆଙ୍କ ଦର୍ଶନ କରି ନିଆରା ମଜା ନେଉଛନ୍ତି।